ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ welcome କରୁଛି ମୁଁ ମୋର ଆଜିର ଭ୍ଲଗ୍କୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ଓ, ପାଣି ପଡ଼ିଯାଉଛି ଉପରେ।
ମଶା ଖାଉଛନ୍ତି।
ଆଜି ଗୋଟେ ବଢ଼ିଆ ଫୁଲ ଫୁଟିଛି ନା? କେତେ ଦିନ ପରେ ଏଇ ଫୁଲ ଫୁଟିଲା। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦଣ୍ଡୋଦୟମ୍ୟତସ୍ମସ୍ମି ନୀତିରସ୍ମି ଜିଗୀଷତಂ ମନୋ ଦେବାଶୟ ଗୃହ୍ୟାନ ଜ୍ଞାନଂ ଜ୍ଞାନବତାମହମ୍।
ହେଇ, ଭୋକ କଲାଣି, କ'ଣ ଦେ ଖାଇବା। ଆଜି କ'ଣ ବନେଇବୁ ଜଳଖିଆ? କ'ଣ ରା ପାଉ?
ସାବୁଦାନା ଖିଚିଡ଼ି। କ'ଣ?
ପାଉ।
ପାଉ।
ପାଉଡର ଭଳିଆ ଦେଖାଯାଉଛି ଯୋଉ ଇଏ କ'ଣ ଖାଉଛନ୍ତି ଏରା, ଡ୍ରଗ୍ସ।
ଏଇଟା ଡ୍ରଗ୍ସ ଭଳିଆ ତତେ ଦେଖାଯାଉଛି?
ଦୂରରୁ ଦେଖାଯାଉଛି ଭଳିଆ।
ତାମାନେ କୋଉଠି ଦେଖିଛୁ ବୋଧେ।
କ'ଣ ଆଉ?
କୋଉଠି ଦେଖିଛୁ?
କଣ?
ତୁ ଏମିତି କେମିତି କହନ୍ତୁ?
ହୁଁ, ମୋ ମୁହଁ ତ ଦେଖିଲେ ଜଣା ପଡୁଛି।
ଏଇଟା ବେଶୀ ମୋଟା ନୁହଁ ତ।
ସାବୁଦାନା ନୁହଁ? କୋଉଠୁ ତିଆରି ହେଇଛି କେଜାଣି?
ସବୁ ଗଛ ଅଛି।
ତୁ ତିଆରି କରିଥିଲୁ ନା କଣ?
ଦେଖୁଛୁ ଟିଭିରେ। ମୁଁ ତିଆରି କରିଥାନ୍ତି ଯଦି, ମୁଁ ବାରିରେ ବି ତାକୁ ତାଡ଼ିକି ଖୋଳିକି ଲଗେଇଦିଅନ୍ତି ଗଛ।
ତ ବତୁରା ହବ ରା। ଏସବୁ କାଟି ଦେଇଛୁ।
ଘିଅ ଟାଣିଲୁ।
ନେ। ହୁଁ।
ତାତୁ ଟିକେ ନାଉ।
ଦେଖିଦେଲେ ଇଚ୍ଛା ହଉଛି ଚାମଚ ଚାମଚ ଖାଇଦେବାକୁ, କିନ୍ତୁ ବାସ୍ନା ହଉଛି।
ଆଉ ଘିଅଟା କୋଉଥିରୁ ତିଆରି କି? ଘିଅଟା କୋଉଥିରୁ ତିଆରି? ବଟରରୁ ତ ଘିଅ ତିଆରି। ତତେ ଆଶ୍ଚର୍ଯ୍ୟ ଲାଗୁଛି କି? ମୁଁ ବୁଝିପାରୁନି ତ।
ଘିଅରେ ଯେତେବେଳେ ହେଙ୍ଗୁ ପଡ଼ିଯିବ ନା।
ମସ୍ତ ବାସ୍ନା।
ଫୁଟୁ ର ଫୁଟୁ, ଇଏରା ଫୁଟୁ। ହଁ, ଛିଟୁକୁଛି ଖାଲି ଏ ଘିଅର।
ଘିଅର ଛିଟୁକୁଛି, ପାଣି ଟିକେ ପଡ଼ିଲେ ଛିଟୁକୁଛି।
ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍।
थोड़ा सा नमक दे दो बेटा।
ହଳଦୀ ପଡ଼ିବ ବା।
थोड़ा सा।
ବିରିୟାନୀ ମସଲା ଟିକେ ପକା।
ବିରିୟାନୀ ମସଲା ସେଠି, ପାଉ ଭାଜି ମସଲା ସେଠି, ଚିକେନ ମସଲା, ଯାହା ତ ପଡ଼ିବ ଖାଲି ମସଲା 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 ଖାଲି। ନାଇଁ, ମସଲା ତତେ ଖାଲି ଗୋଳିକି ଦେଲେ ବି ପିଇ ଦେଉଛୁ ନା?
ମୁଁ ପିଇଦେବି, ମୋ କଥା ମୁଁ ପିଇଦେବି।
ମୋ କଥା ଜାଣିନୁ, ବହୁତ ମସଲା ଖାଉଛି।
ସବୁ ତ ମୁଁ କରିବି ଆଉ।
କଭର ଦେଇଛୁ କି ନା ଦେଇନୁ?
ପାଣି ଦେଇଥିଲୁ କିଲୋ?
ହଁ, ଟିକେ ପାଣି, ପରିବା ସିଝିବନି।
ମୁଁ କହିଲି ପାଣି ବାହାରିଲା ବୋଲି ପରିବାରୁ।
ଏଥିରେ ଗାଜର ଆଳୁ ତ ପାଣି ଫାଣି କିଛି ନାହିଁ, ବାହାରିବନି ଏଥିରେ। ଦେଖିଲୁ, ଶାଗଟାକୁ ସବୁ କରିଦେଇଥିଲି, ଦେଖନ୍ତୁ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି।
କୋଉ ଟ୍ରାନ୍ସପାରେଣ୍ଟ ହେଇଯିବ? ଫୁଲି ଯାଇଛି ତ, ଟ୍ରାନ୍ସପାରେଣ୍ଟ ହେଇଯିବ ଏଇନେ ଗରମରେ ପଡ଼ିଲେ। କରି ପାଉଡର ବି କ'ଣ ପକେଇଲୁନି? କ'ଣ ଲାଗିବ?
ଆଉ କରି ନା, ଏଥିରେ କାହିଁ ପଡ଼ିବ? ମୋତେ ସାଦା ଘିଅରେ ହେଇଛି, ବଢ଼ିଆ ଲାଗିବ।
ଦେଖିବା କେମିତି ଲାଗୁଛି।
ଏଇଟା ତ ତାପରେ ଆଗରୁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଜାଣିବି କେମିତି ଲାଗିବ।
ଯାହା ଲାଗିବ ଆଉ କଣ।
ପକେଇ ନଥାନ୍ତି କରି ପାଉଡର, ତୁ କହୁଛୁ ନା, ଯଦି ନ ପକେଇବି କହିବୁ ମୁଁ ଏରା କରି ପାଉଡର ପକେଇନି, ଏରା ଭଲ ଲାଗୁନି, ମୁଁ ଖାଇବି। ଠିକ୍ ଅଛି, ପକେଇଦେବା ଟିକେ।
ବିରିୟାନୀ ମସଲା ତାହେଲେ ଟିକେ ପକେଇଦେ।
ନା।
ବିରିୟାନୀ ଭଳିଆ ଲାଗିବ।
ପିଆଜ ପାଉଡର ପଡୁଛି। ଆଜି ମୋର ଏକାଦଶୀ ଉପାସ।
ସାବୁଦାନା ଖେଚେଡ଼ି ହେଇଥିପାଇଁ ମୁଁ କହୁଛି ପିଆଜ ପଡ଼ୁନି କଣ ପାଇଁ ନୁହଁ। ତାହେଲେ ଯୋଉ ତାହେଲେ ଇଏ ତରକାରୀଟା କରିବୁ, ସେଇଟା ତ ପିଆଜ ପଡ଼ିବନି ବୋଧେ?
ନା।
ହେଇଥିପାଇଁ ନହେଲେ ତମେ ତରକାରୀ କରିବା ଲୋକ ନହେଲେ ଏକାଦଶୀ ଦିନ। ହୁଁ, ଆଉ ଟିକେ ପାଣି ଦେ।
ପାଣି କେମିତି ଦେଖୁଛୁ ଟି? ପାଣି ଆହୁରି ଯେତେ ପାଣି ଦରକାର।
ଆଉ ମୁଁ ତ ତୋତେ କହୁଥିଲି ବତୁରେଇଲା ବେଳକୁ ପକେଇଥାନ୍ତୁ ଯଦି ଆହୁରି ପାଣି ଟିକେ ପୁରା ପିଇକି ଥାନ୍ତା।
କିଛି ଦରକାର ନାହିଁ ପାଣି।
ପୁରା ଲୋ ଫ୍ଲେମ୍ରେ ପଡ଼ିବ ସେ, ବାମ୍ଫ ବାଜି ବାଜି ହବ। ପୁଣି କେତେ ଫୁଲିଗଲାଣି। ଚିନି କ'ଣ ପକଉଛୁ?
ଟିକେ ଚିନି ପଡ଼ିବ, ଟିକେ ଲେମ୍ବୁ ରସ।
ନେସି ହେଇଯିବ ନହେଲେ ସବୁ ଯାକ। ପାଣି ଆଉ ଟିକେ ଦେ, ଆଉ ପୁରା ଶୁଖିଲା ଦିଶୁଛି।
ରହୁନି, ଯେମିତି କରିବା କଥା କରିବି ନା। ରହିଗଲା ପରେ ଧୀରେ ଧୀରେ ଗୋଟି ଗୋଟି ହେଇଯିବ।
ଫୁଲିଗଲାଣି ପୁରା, ଦେଖିଲୁ ତଳ ଲାଗିଲାଣି କି ନାଇଁ?
ନାଇଁ, ସେ ଲାଗିବନି, ବାସ୍ ଥଣ୍ଡା ହେଇଗଲେ ସେ ରହିଯିବ। କୋଉଠି ଲାଗୁଛି କାଇଁ? ଏଇଟା ଲାଗିବ ରହୁଛି, ଏଟା ଥଣ୍ଡା ଲାଗିଛି।
ଜେଲି ଜେଲି ଟାଇପ୍ର ରହୁଛି ପୁରା।
ଏଇଟା ଥଣ୍ଡା ଟିକେ ହେଇଗଲା ପୁରା ଗୋଟି ଗୋଟି ହେଇଯିବ।
ମୁଁ ନେଇଯାଉଛି ହେଲା, ଭୋକ କଲାଣି ମୋତେ ଜବର ଜୋରେ। କୋଉଠି ତାତିଯିବ? କ'ଣ ଲାଗୁଛି?
ଲୁଣ ଟିକେ ପଡ଼ିଥିଲା।
ଆଉ କ'ଣ ଠିକ୍ ଅଛି। ତୁ ଏପଟ ସାଇଡ଼ରୁ ଖାଉଛୁ ବୋଲି ଜାଣିନୁ। ଲୁଣ ଠିକ୍ ଅଛି।
ଥଣ୍ଡା ହେଇଗଲେ ଭଲ ଲାଗିବ।
ହୁଁ, ଲୁଣ ଅଛି, ଲୁଣ ହେଇଛି କହୁନୁ, ପକେଇଦେଲାକୁ ହାଙ୍କି ଲୁଣିଆ ହେଇଯାଉଛି। ଏରା କ'ଣ ହବ ଆଜି?
ବେସନ ତରକାରୀ କରିଦେବି।
ହେଁ?
ଆଉ କଣ ଲାଗିବ, ଭଲ ଲାଗେ ସବୁ ଖାଇବାକୁ।
ବେସନ ତରକାରୀ।
ବେସନ।
ଏରା କ'ଣ ପଡିଛି? ଟମାଟୋକୁ ଅଦା।
ଟମାଟୋ, ଅଦା, କିଛି ଚାରୁମଗଜ।
ଅଧିକ ଟିକେ ଦେ। ବେସନ ଛଣା ହେଇକି ଥୁଆ ହେଇଛି ନ?
ଆଉ ତାକୁ ଚଲେଇ ଦେଇଛି ପାଣି, କିଛି ଗୁଣ୍ଡ ନଥିବ। ଏ ଟିକେ କାଟିକି ଆଣିବେ।
ନେ, ଉପରୁ ଟିକେ ନା ବାହାରି ଯାଇଛି।
ଗୋଟେ।
ଆଉ ଗୋଳା ହବନି ଯେ।
ଅଦା କଞ୍ଚା ଲଙ୍କା ଛେଚାଟା ଦବୁ।
ହାତରେ ପକେଇବୁ, ଦେଖିକି ପକା, କଞ୍ଚା ଲଙ୍କା ପୋଡୁଛି ହାତ।
ଏଥିରେ ଅଦା କଞ୍ଚା ଲଙ୍କା ପକେଇ ଦେଇଛି ହେଲା।
ଜନ୍ତା ହବ, ଜନ୍ତିକି କିଏ କରିଥିଲା?
ଆଗେ ଜନ୍ତିକି କରାହବ, ସିଝେଇକି କରାହବ, କେତେ ପ୍ରକାର ପ୍ରୋସେସ୍ ଅଛି।
ବୁଝିଲ?
ଏଟା ଥଣ୍ଡା କରିଦବୁ ଟିକେ।
ଜନ୍ତି ଦେଲୁ ଆକୁ।
ହଁ, ଶୁଣେ ଟିକେ, ଏଇଟାକୁ ଫ୍ୟାନ୍ ପାଖରେ ରଖିଦେବି, ଜଲ୍ଦି ଥଣ୍ଡା ହେଇଯିବ। ବର୍ତ୍ତମାନ 8ଟା ଟାଇମ୍ ହେଇଗଲାଣି, ମୁଁ ପୁଣି ତରକାରୀଟା କରିଦେଇକି ଯିବି।
ଦେ ଦେ ଦେ, ବେଗି ଦେ।
ରହ ରହ, ଟିକେ ସାଇଜ୍ କରିଦେବା ଏଇଟା ଏମିତି।
ତେଲ ପକେଇଲୁନି?
ତେଲଟା ଯୋଉ ପାଣିଟା ଆଳୁରେ ଅଛି, ସେଟା ଟିକେ ମରିଯାଉ, ତାପରେ ପକେଇବା। ହଁ, ତେଲଟା ସେଟା ଛିଟିକି ଖାଲି ହାତ ଗୋଡ଼ ତେଲରେ ଖାଲି କରି ଟିକେ ଭାଜି ହେଇଯାଉ।
ନୂଆ ରୋଷେଇ କରୁଛ କଣ ହଁ?
କୁଛ କୁଛ ଟ୍ରିକ୍।
କାଇଁ, ଗୋଟେ ପାଣି ମରିଗଲା।
ଏବେ ଶୁଖା ଶୁଖା ହେଇଗଲା, ଶୁଖା ଶୁଖା ହେଇଗଲା।
କାଇଁ ଜଣା ପଡୁନି ତ।
ଏବେ ଆମେ ଯଦି ଆଉ ତେଲ ପକେଇବା, ଜମା ଆଉ ଉପରକୁ ଛିଟିକିବନି। ଦେଖିଲୁ? ସ୍ମୁଥଲି ହେଇଗଲା।
ଏବେ ମସଲାଟା କଣ ହାଇ ଫ୍ଲେମରେ ପଡେ? ଏଁ, ମସଲା ଲୋ ଫ୍ଲେମରେ ପଡିବ ପୁରା। ପାଣି ଦେଇଦେଲୁ ନା କଣ? ଫିକା ଦେଖାଯାଉଛି।
କଲର କଣ ମିଳିବ କହିଲୁ ପୁଅ? କଲର କିଛି ମିଳିବନି, ଖାଦ୍ୟ ଟେଷ୍ଟ ହେବା ଦରକାର।
କଣ କହୁଛୁ?
କଲର ସବୁ ନାଲି ନାଲି କଲର ପକେଇକି ଗୋଟେ ପେଟ ଖରାପ ହଉଥିବ, କଣ ମିଳୁଛି ଏଥିରୁ?
ତାପରେ ଭୋଜି ଭଳିଆ ଦେଖାଗଲାଣି। ହଁ, କେମିତି ଫିକା ଦେଖାଯାଉଥିଲା। ବାহ!
ଏଇଟା ହେଇଗଲାଣି ନା?
ଚାଲିଛି।
ବେସନଟା ଭାଜିଦେବା, ଜନ୍ତିକି ରଖିଥିଲେ।
ପୁରା ପନିର ଭଳିଆ ଦେଖାଯିବ ଆଉ ନୁହଁ?
ପୁରା ପନିର ତରକାରୀ ଆଉ।
ବିନା ପନିରରେ ପନିର ତରକାରୀ ନା? ଏଁ, ଦେଖୁଥିଲି ବିନା ମାଛରେ ମାଛ ତରକାରୀ, ବେସନକୁ ଏମିତି କରିଦେଲା ମାଛ ସେପରେ କାଟିକି, କଣ ଲାଭ ଯେ? ମାଛର ଟେଷ୍ଟ ପାଇଲା।
ମାନେ ଯୋଉମାନେ ଆଇଁଷ ଖାଉନାହାନ୍ତି ସେମାନେ ଖାଇବେ ଆଉ କଣ।
ମନ ବୁଝେଇବାକୁ ଆଉ ନୁହଁ? ଏଟା ଶୁଖିଲା ଶୁଖିଲା ଖାଇବାକୁ ବଢିଆ ଲାଗିବ ନୁହଁ? ତାପରେ ପେଟଟା ଯାହା ହବ ଆଉ। ସେଉ ରଖା ହେଇଛି।
ସେଉ ରଖିଛି, ଚାଖିଲି ଦେଖିବା ମିଠା ଅଛି ନା ନାହିଁ।
ଧୋଇକି ଆଣୁନୁ, କଣ ଖାଇଦେବି ନା କଣ?
କହୁଛି ତ ମିଠା ଅଛି ବୋଲି।
ସେ ଚାଖିକି ଦେଇଥିଲା ଆଣିକି ନୁହଁ? ଆରଥର ଭଲ ସେଉ ଦେଇଥିଲା, ବଢିଆ ସାଇଜ ସାଇଜ ଚିକଣିଆ ସେଉ ନୁହଁ? ଏଥର ଗୋଟେ ପ୍ରକାରିଆ ଦେଇଛି କିନ୍ତୁ। ହୁଁ।
ଅଛି ମିଠା।
ମିଠା ଅଛି।
ଅଛି ବା, ପୂଜା କାଲି ଅଛି, ବୁଧେଇ ଓଷା ରବିବାର ଅଛି, ଆଜି ଏକାଦଶୀ, ସନ୍ଧ୍ୟାବେଳେ ପୂଜା ହେବ। ଆଜି ମହାପ୍ରଭୁ ଉଖୁଡ଼ା ପୂଜା ହେଇଛି, ଉଖୁଡ଼ା ପୂଜା କରିବା କଥା ଆଜି। ସେଉ ଧରିଲେ ଫ୍ରିଜରେ ପୂଜା କରିନଥାନ୍ତୁ।
ମୁଁ କେମିତି ଜାଣିଲି ସେଉ ଅଛି ବୋଲି? ମୁଁ କହିଲି ସେଉ ସରିଯାଇଥିବ।
ସରିଯାଇତ ମୋତେ ପଚାରିଥାନ୍ତୁ।
ତୁ ଗାଧୋଇବା ଯାଇଥିଲୁ?
ଗାଧେଇ ଗାଧେଇ ଚଳେଇ ଆସୁ ଆସୁ ତୁ ଉଖୁଡ଼ା ଆଜି ବି ଏକାଦଶୀ ପରେ ଉଖୁଡ଼ା ପୂଜା ହେବା କଥା କି? ଆଳୁ ସିଝିଗଲାଣି, ମୁଁ ବେସନ ପକେଇ ଦଉଛି।
ଘାଣ୍ଟି ଦେ ଟିକେ।
ଶୁଣ, ଟାଇମ୍ ଶୁଣ ଶୁଣ, ହଁ ଫୁଲିବ ଯେ।
ଇଏ ଏନେ ପୁଣି ଫୁଲିଯିବ ନୁହଁ?
ଏଇଟା ବର୍ତ୍ତମାନ ମୁଁ ବସେଇ ଦଉଛି, ବସେଇକି ଘୋଡ଼େଇ ଦଉଛି। ଘୋଡ଼େଇ ଦେଇକି ବର୍ତ୍ତମାନ ମୁଁ ଯାଉଛି ହେରି, ଅଙ୍ଗନବାଡ଼ି ଯାଉଛି ହେରି, ଟାଇମ୍ ହେଇଗଲାଣି।
ଇଏ କେତେ ସମୟ ବସିବ?
ଏଇଟା ଜଷ୍ଟ ଆଉ ଟିକେ ସିଝିବ, ଆଳୁ ଅଳ୍ପ ଟିକେ ଅଛି, ଆଳୁ ବେସନ ଭିତରେ ସିଝିଲା ଭିତରେ ସେ ହେଇଯାଇଥିବ।
ଅଧଘଣ୍ଟା ଖଣ୍ଡେ ଲାଗିବ।
ତ ଟିକେ ଖାଲି ଗରମ ମସଲା, କସୁରୀ ମେଥି ଗରମ ମସଲା, କସୁରୀ ମେଥି ଟିକେ ପକେଇଦବୁ, ବାସ୍ ହେଇଗଲା।
ଥୋଇ ଦେଇକି ଯା।
ଆଉ ଏଇ ଘର ବାରିଆଡ଼େ କବାଟ ଦେଇଦେବୁ, ଡୋରଟା ଲକ୍ କରିଦେ।
ଯାଉଛୁ ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ପଳେଇଲାଣି। ତରକାରୀଟା ହେଇଗଲାଣି ଟିକେ ଟିକେ। ଗରମ ମସଲା ପକେଇଦେବା ଆଉ କସୁରୀ ମେଥି। ଆଉ ଟିକେ ଗୋଳେଇ ଦେବା ଆକୁ। ଗୋଳେଇ ଦେଇକି ଆକୁ ଘୋଡ଼େଇ ଦେବା।
ଅଟା ଚକଟି ଦେଇଛୁ, ଅଟା ଚକଟି ଭାତ ବସେଇ ଦେଇଛି ନା? ଓହୋ, ଚାଉଳ ତାହେଲେ ପକେଇ ଦେଇଛ। Very good, good boy, good boy.
Good boy କଣ? ତୁ ଆଇଲା ବେଳକୁ ତୁ ଆଇଲା ବେଳକୁ ମତେ ତୁ ଆଇଲା ବେଳକୁ ମତେ ଭୋକ କରୁଛି, ମୁଁ କେତେ ସମୟ ଟିକେ ବସିବି ଖାଇବାକୁ।
ସବୁବେଳେ ମୁଁ ଆସିଲା ପୂର୍ବରୁ ଏମିତି ଟିକେ ଟିକେ ରୋଷେଇ ବର୍ତ୍ତମାନ କରିଦେଇଥିବ। Very good.
ନିଜେ କରିଦେଇଛି, ଏଇଟା କାମ ଶେଷ।
ସବୁ ଶିଖିବ ନା ଆଉ କେମିତି?
ହଁ, ଶିଖିବ ନା। ମତେ ତୁ ବାହା କରିକି ନହେଲେ ଛାଡ଼ି ଦଉନୁ ଶାଶୁଘର।
ହଁ, ଆହୁରି ଭଲ, ଉତ୍ତମ।
ମୁଁ ଆସିଲା ଗୋଟେ ଡେରି ହେଲା ବୋଲି, ଆଜି ମୋର କୃମି ଔଷଧର ଟିକେ ମାପଟ ବି ଥିଲା, ତେଣୁ ମୁଁ ଆସିଲା ଗୋଟେ ଡେରି ହେଲା ବୋଲି ସେ ତାକୁ ଆସିଲା ବେଳକୁ ଚାଉଳ ପକେଇ ଅଟା ଚକଟି ସବୁ କରିକି ଥୋଇ ଦେଇଛି।
ହେଲା, ଆମ ଅଟା ଚକଟା କଲା ଖୁଣୁ ଏମିତି ତୁ କରିକି ଖାଉଛୁ, ନହେଲେ କେତେ ସମୟ ଲାଗିଥାନ୍ତା କରିବାକୁ?
ଗୁଡ୍ ବୟ ପା କହୁଛି ସେଥିପାଇଁ।
ଏଁ?
ସେମିତି କଥା ସବୁ ମାନିଲେ ସିନା ଭଲ ପଢୁଥିଲ ଟି।
ହଁ, ପଢୁଥିଲା ଯେ, ମାନିଲେ ଭଲ ଯେ, କିନ୍ତୁ ଯେତେବେଳେ ମାଡ଼ଟା ଯେତେବେଳେ ଆରମ୍ଭ ହବ, ସେତେବେଳେ ଚୁଟି ଘୋଷାରି ବହେ କାଚିଦିଅ, ତାପରେ ଯାଇ ଯୋଉ କଥା।
ମାଡ଼ଟା କାହିଁକି ହଉଛି?
କଣ ପାଇଁ ହଉଛି?
କାହିଁକି ହଉଛି?
କଣ ପାଇଁ ହଉଛି?
ଦୁଷ୍ଟାମି ହଉଛି ବୋଲି।
କଣ ପାଇଁ ଦୁଷ୍ଟାମି ହଉଛି ବୋଲି?
ଦୁଷ୍ଟାମିଟା ଛାଡ଼ ଛୁଡ଼ି ନାହିଁ, ଦୁଷ୍ଟାମିଟା ଛାଡ଼ ଛୁଡ଼ି ନାହିଁ। କଷ ବାଡ଼ିଆ ଦେଲାଠୁ ତାପରେ ଯାଇକି ଯାହା ହବ।
ତାପରେ ଯାହା ହବ ଦେଖାଅଛି।
ଯାହା ହବ ଦେଖା ହବ। ହାତ ଗୋଡ଼ ଭାଙ୍ଗୁ, କାଳୁ ପୋଡ଼ ନେଇକି ସେକ ଦିଅ ପଛେ, ଆଗ ବାଡ଼ିଆ ହେଲାଠୁ ତାପରେ କଥା ହେଲା। ତେଣୁ ତାକୁ ଯାଇକି ଦୁଷ୍ଟାମି କାହିଁ ହବ, ହେଲେ ହବ ବାଡ଼ିଆ।
ଯୋଡ଼େ ଯୋଡ଼େ ଏକାଥରେ 8ଟା ରୁଟି ତ ପକେଇଦବୁ ଏକାଥରେ।
ବାପାଙ୍କ ଷ୍ଟାଇଲ ନା।
ହୁଁ।
ବାପା ଫାଷ୍ଟ ଟାଇମ୍ ରୁଟି କରିଥିଲେ, ରୁଟି କରିছে ଗୋଟେ ରୁଟି, ତାପରେ ହେଲା, ତାପରେ ଆଉ ଗୋଟେ ରୁଟି, ମାନେ ଯେତିକି ରୁଟି ହେଇଥିଲା, 10ଟା ରୁଟି ହେଇଥିଲା, 10ଟା ରୁଟି ଏକାଥରେ ଆଟ୍ ଏ ଟାଇମ୍ ତାୱାରେ ପଡ଼ିକି ସେ ସେକା ହେଇଥିଲା, ମାନେ ପୁରା ପାମ୍ପଡ଼ ଯେମିତି ପୋଡ଼ିକିରି ତାକୁ ଏକାଥରେ ଅଙ୍ଗାର ଆଉ।
ଅଙ୍ଗାର। ଏଥିରେ ତତେ ସିଏ କହନ୍ତି ନା ତୁ ରୋଷେଇ କରିପାରୁନୁ। ଦେଖୁନୁ, ତାତି ଯାଉନି।
ଲୁହା ତାୱାଟା ତାତିଯିବ।
କଣ ପାଇଁ ତାତିବ ନା?
ମୋ ଇଚ୍ଛା।
ଏ ଭାତ ଆଜି ଫାଷ୍ଟ ଟାଇମ୍ ମୁଁ କରିଛି ନୁହଁ, ଯାହା ହେଇଥିବ।
ଠିକ୍ ଅଛି।
ଏତକ ଥରୁଟେ ହବ ସବୁ ଯାକ। ୟା ଉପରେ ପଡ଼ିବ ପୁରା ଫାର୍ଷ୍ଟ କ୍ଲାସ୍ ଘିଅ। ଫୁଲି ଯାଇଛି ପୁରା ଏରା, ନୁହଁ? ଖାଇଲୁ, କେମିତି ଲାଗୁଛି?
କସୁରୀ ମେଥି ପକେଇଥିଲୁ।
ହୁଁ। ହୁଁ, ଭଲ ଲାଗୁଛି।